ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରତ ପାକିସ୍ତାନ ଯୁଦ୍ଧ ସମୟର 10 ସେକେଣ୍ଡର ଏକ ଭିଡିଓ ଜାରି କଲା ଭାରତୀୟ ସେନା। ଭାରତ ପାକିସ୍ତାନ ଯୁଦ୍ଧର ପ୍ରଥମ ଭିଡିଓ ଜାରି କଲା ଭାରତୀୟ ସେନା। 10 ସେକେଣ୍ଡର ଏକ ଭିଡିଓ ଆର୍ମି ଏକ୍ସ ୱେବସାଇଟ୍ରେ ଅପଲୋଡ କରାଯାଇଛି। ଜାରି କରାଯାଇଥିବା ଭିଡିଓରେ ଭାରତ କିପରି ପାକିସ୍ତାନ ଆର୍ମି ପୋଷ୍ଟକୁ ଧ୍ୱସ୍ତ କରୁଛି ତାହା ଦେଖିବାକୁ ମିଳୁଛି। ଅପରେସନ ସିନ୍ଦୁର ଜରିଆରେ ଭାରତ ପାକିସ୍ତାନ ଉପରେ ବଡ଼ ହମଲା କରିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ପାକିସ୍ତାନ ଉପରେ ସିନ୍ଦୁର ଅପରେସନ ଭାରି ପଡ଼ିଛି। ଭୁବନେଶ୍ୱର ଏୟାରପୋର୍ଟରେ ହାଇ ଆଲର୍ଟ, ଚାଲିଛି କଡ଼ାକଡ଼ି ଯାଞ୍ଚ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତୀବ୍ର ରୂପ ନେଉଥିବାରୁ ଦେଶର ବିଭିନ୍ନ ରାଜ୍ୟର ଏୟାରପୋର୍ଟକୁ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବି ହାଇ ଆଲର୍ଟ ଜାରି କରାଯାଇଛି। ଚଣ୍ଡିଗଡ଼ରେ ସକାଳୁ ଶୁଭିଲା ସାଇରନ୍, ପାକିସ୍ତାନ ଆକ୍ରମଣ ଆଶଙ୍କାରେ ଚେତାବନୀ। ଶୁକ୍ରବାର ସକାଳେ ଚଣ୍ଡିଗଡ଼ରେ ସାଇରନ୍ର ଶବ୍ଦ ସାରା ସହରରେ ପ୍ରତିଧ୍ୱନିତ ହୋଇଥିଲା, ଯାହା ପାକିସ୍ତାନ ଦ୍ୱାରା ସମ୍ଭାବ୍ୟ ଆକ୍ରମଣର ଆଶଙ୍କାକୁ ସୂଚାଇଛି। ଭାରତୀୟ ବାୟୁସେନା ଦ୍ୱାରା ଜାରି କରାଯାଇଥିବା ସାଇରନ୍ ଯୋଗେ ସହରବାସୀଙ୍କୁ ଘର ଭିତରେ ରହିବାକୁ ଏବଂ ଖୋଲା ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପାକିସ୍ତାନ ହାତରୁ ଖସୁଛି ବେଲୁଚିସ୍ତାନ, ବିଦ୍ରୋହୀ କବ୍ଜା କଲେଣି ବେଲୁଚିସ୍ତାନର ଏକ ତୃତୀୟାଂଶ। ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ ଏକ ବିବୃତ୍ତି ଜାରି କରି କହିଛି ଯେ ଏହା ମାସ୍ତୁଙ୍ଗ ଏବଂ ଲାଖିରେ ପାକିସ୍ତାନୀ ସେନା ଏବଂ ଏହାର ସହଯୋଗୀଙ୍କ ଉପରେ 6ଟି ପୃଥକ ପୃଥକ ଆକ୍ରମଣ କରିଛି। ଏହି ଆକ୍ରମଣଗୁଡ଼ିକରେ ପାକିସ୍ତାନୀ ସେନା ଏହାର ଗୁଇନ୍ଦା ଏବଂ ଯୋଗାଯୋଗ ଟାୱାରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା ଏବଂ ରିମୋଟ ନିୟନ୍ତ୍ରିତ ଆଇଇଡି ଏବଂ ଇମ୍ପ୍ରୋଭାଇଜ୍ଡ ବିସ୍ଫୋରକ ଉପକରଣ ଆଇଇଡି ସହିତ ଆକ୍ରମଣ କରାଯାଇଥିଲା। ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ ଦାବି, ଏହା ବଲୁଚିସ୍ତାନର ଏକ ତୃତୀୟାଂଶ ଦଖଲ କରିଛି। ବିଏଲ୍ଏ କହିଛି ଯେ ପାକିସ୍ତାନୀ ସେନା ତାର ପୋଷ୍ଟ ଛାଡ଼ି ପଳାଇ ଯାଇଛି। ଆଫଗାନିସ୍ତାନ ଇରାନ ସଂଲଗ୍ନ ଅଞ୍ଚଳ ଉପରେ ବିଏଲ୍ଏ ଦଖଲ ଦାବି କରିଛି। ଏହି ସମୟରେ ପାକିସ୍ତାନର ଅନେକ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନଙ୍କୁ ନିଜ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 8 ମେ ଗୁରୁବାର 2025 ରାତିରେ ପାକିସ୍ତାନ ଜମ୍ମୁ, ପଠାନକୋଟ, ଉଧମପୁର ସମେତ ଅନେକ ସାମରିକ ପ୍ରତିଷ୍ଠାନ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିଫଳ କରିଥିଲା। ଏହାପରେ ଭାରତ ପ୍ରତିଶୋଧ ନେଇ ଲାହୋର ଏବଂ କରାଚିରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବର୍ତ୍ତମାନର ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆତଙ୍କୀ ଭୟ, ସାରା ରାତି ପୁରୀରେ ଚେକିଂ। ପୁରୀରେ ଶ୍ରୀମନ୍ଦିର ସ୍ୱତନ୍ତ୍ର ବାହିନୀ ଶ୍ରୀମନ୍ଦିର ସୁରକ୍ଷାରେ ଲାଗିଛନ୍ତି। ପ୍ରାୟ 150ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ହୋଇଥିବା ବେଳେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଭାଇରାଲ ହେଉଛି ଜ୍ୟୋତିଷଙ୍କ ପୁରୁଣା ଭବିଷ୍ୟବାଣୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଜ୍ୟୋତିଷ ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରିଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି।
विश्व युद्ध 2025-26 में होगा। लोग सोच रहे हैं क्या क्या बनाएंगे। कान खोल के सुन लो, ब्रह्मवाणी है, 25-24 में एटॉमिक वार होगा। मुंह में आग घुसेगा, मुंह में भोजन नहीं मिलेगा, पानी नहीं मिलेगा, खाने को नहीं मिलेगा, कोई तत्व नहीं रहेगा। क्या करोगे? और जो युद्ध होगा, भारत के साथ 13 मुसलमान कंट्री एक साथ लड़ेंगे।
ମେ ମାସରେ ଏକ ବିରଳ ଗ୍ରହ ସଂଯୋଜନାକୁ ଏକ ସମ୍ଭାବ୍ୟ ବିଶ୍ୱଯୁଦ୍ଧ ଏବଂ ଭାରତର ସୁବର୍ଣ୍ଣ ଯୁଗର ଉଦୟ ସହିତ ଯୋଡ଼ାଯାଇଥିଲା, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତର ହମଲାରେ ଭିକ ମାଗିଲାଣି ପାକିସ୍ତାନ, ଆଇଏମ୍ଏଫ୍ ବୈଠକରେ ହେବ ସାମିଲ। ପାକିସ୍ତାନ ଆଇଏମ୍ଏଫ୍ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖରୁ 1.3 ବିଲିୟନର ନୂତନ ଋଣ ଅନୁରୋଧ କରିଛି, ଯାହା ପାଇଁ ଆଜି ମେ 9ରେ ଏକ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏହା ନିର୍ଣ୍ଣୟ କରିବ ଯେ ପାକିସ୍ତାନ ପରବର୍ତ୍ତୀ ପର୍ଯ୍ୟାୟ ପାଣ୍ଠି ପ୍ରଦାନ କରିବା ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରୁଛି କି ନାହିଁ। ବୈଠକ ପୂର୍ବରୁ ପାକିସ୍ତାନ ଷ୍ଟକ୍ ବଜାର ଦୁର୍ଘଟଣା ମଧ୍ୟରେ ଭାରତର ଅପରେସନ ସିନ୍ଦୁର ପରେ ବିପୁଳ କ୍ଷତି ନିଶ୍ଚିତ କରିଛି। ଏହା ଏହାର ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କଠାରୁ ଅଧିକ ଋଣ ମଧ୍ୟ ମାଗିଛି। ତଥାପି ପ୍ରତିକ୍ରିୟା ପରେ ପାକ୍ ଦାବି କରିଥିଲା ଯେ କ୍ଷତି ପାଇଁ ଶ୍ରେୟ ନେବା ପାଇଁ ତାଙ୍କର ପୂର୍ବତନ ହ୍ୟାଣ୍ଡେଲ ହ୍ୟାକ୍ କରାଯାଇଛି। ଏବେ ଆଉ ଏକ ଖବର ସାମ୍ନାକୁ ଆସୁଛି। ଏୟାର ଷ୍ଟ୍ରାଇକ୍ ପରେ ଜଳ ପ୍ରହାର, ଖୋଲିଲା ଡ୍ୟାମ୍ର ସବୁ ଗେଟ୍, ପାକିସ୍ତାନ ଉପରେ ବନ୍ୟା ବିପଦ। ବର୍ତ୍ତମାନର ସବୁଠୁ ଏ ବଡ଼ ଖବର, ପାକିସ୍ତାନ ଉପରେ ବନ୍ୟା ବିପଦ।
ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଏବେ ଜଳ ଆକ୍ରମଣ କରିଛି ଭାରତ। ଜମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ହେତୁ ଚେନାବ ନଦୀରେ ନିର୍ମିତ ସାଲାମ ଡ୍ୟାମ୍ ଏବଂ ବାଗଲିହାର ଡ୍ୟାମ୍ର ଅନେକ ଗେଟ୍ ଖୋଲାଯାଇଛି। ବିପୁଳ ପରିମାଣର ପାଣି ଛାଡ଼ିବାରୁ ପାକିସ୍ତାନରେ ବନ୍ୟାର ଆଶଙ୍କା ଦେଖାଦେଇଛି। ସଲାଇ ଡ୍ୟାମ୍ ପ୍ରକଳ୍ପ ଏକ ଜଳ ବିଦ୍ୟୁତ ପ୍ରକଳ୍ପ। ପୂର୍ବରୁ ଜଳସ୍ତରର 25ରୁ 30 ଫୁଟ ଥିଲା, କିନ୍ତୁ ଏବେ ପ୍ରଚୁର ପରିମାଣର ଜଳ ପ୍ରବାହ ହେଉଛି। ଭାରତର ଏହି ପଦକ୍ଷେପ ଦ୍ୱାରା ପାକିସ୍ତାନରେ ପୂର୍ବରୁ ଦୁର୍ବଳ ଅର୍ଥନୀତି ଏବଂ କୃଷି ବ୍ୟବସ୍ଥା ଉପରେ ଆହୁରି ଅଧିକ ଚାପ ପକାଇଛି। ଏବେ ଏହା ବନ୍ୟା ପରିସ୍ଥିତି ସୃଷ୍ଟି କରିବା ନେଇ ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଭିତରେ ମୁହଁ ଖୋଲିଲା ଆମେରିକା। ଦର୍ଶକ ବନ୍ଧୁ, ମୁହଁ ଖୋଲିଛି ଆମେରିକା। ପାକିସ୍ତାନ ଚିନ୍ତାରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ବିବାଦ ମଧ୍ୟରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପକ୍ଷରୁ ଏକ ବଡ଼ ବୟାନ ଆସୁଛି। ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଏହି ବିବାଦରେ ସାମିଲ ହେବ ନାହିଁ ଏବଂ ଏହାର ସେମାନଙ୍କ ସହିତ କୌଣସି ଲେନଦେନ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏ ବୟାନ ଏପରି ଏକ ସମୟରେ ଆସିଛି ଯେତେବେଳେ ପାକିସ୍ତାନ ଭାରତୀୟ ସହରଗୁଡ଼ିକ ଉପରେ ନିରନ୍ତର ଡ୍ରୋନ୍ ଆକ୍ରମଣ କରୁଛି ଏବଂ ଭାରତ ଏହାର କଡ଼ା ଜବାବ ଦେଉଛି। ଆମେରିକାରେ ଏଥିରେ କୌଣସି କାମ ନାହିଁ ଏବଂ ଏହାକୁ ନିୟନ୍ତ୍ରଣ କରିବାର ଆମେରିକାର କ୍ଷମତା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆମେରିକା କୂଟନୈତିକ ଉପାୟରେ ଏହି ମାମଲାକୁ ଅନୁସରଣ କରିବ। ଏହା ଏକ ବ୍ୟାପକ ଆଞ୍ଚଳିକ ଯୁଦ୍ଧ। ଭଗବାନ ନ କରନ୍ତୁ ଏ ପରମାଣୁ ସଂଘର୍ଷରେ ପରିଣତ ନ ହେଉ। ତେବେ ଆମେରିକା ଏଭଳି ବୟାନ ଦେବା ପରେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ, କିନ୍ତୁ ଭାରତ ପୁରାପୁରି ସଜାଗ ରହିଛି ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଇ ଚାଲିଛି। ଆଉ ପୁରାପୁରି ପାକିସ୍ତାନର ଆତଙ୍କବାଦକୁ ଧ୍ୱଂସ କରିବା ପାଇଁ ଭାରତ ଲାଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।